ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ସାର୍, ଯେଉଁ ଓଡ଼ିଶା ପଞ୍ଚାୟତରାଜ ରିକ୍ରୁଟମେଣ୍ଟ 2022 7142ଟି ଆକାଉଣ୍ଟ କମ୍ ଡିଇଓ ପୋଷ୍ଟ ଯେଉଁ ଆପଣଙ୍କର ପଦବୀ ପାଇଁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ତାର ରିକ୍ରୁଟମେଣ୍ଟ କେବେ ହେବ, ସେ ବିଷୟରେ ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା। ଏବଂ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଅଫିସିଆଲ ୱେବସାଇଟ୍ରୁ ଆପଣମାନେ କେମିତି PDF file ସହ କେଉଁ ଜିଲ୍ଲାରେ ପ୍ରକୃତରେ କେତୋଟି ପଦବୀ ଭ୍ୟାକେନ୍ସି ଅଛି, ସେ ବିଷୟରେ ଆମେ ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ ଆଲୋଚନା କରିବା। ତେବେ ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତରାଜ recruitment 2022 7142 account DEO post apply now। ଆପଣଙ୍କର odishapanchayatraj.gov.inରେ ଆପଣଙ୍କର ପଦବୀ ଯାହାକି ଆପଣଙ୍କର ଆସିବାକୁ ଯାଉଛି ବା ଅଲରେଡ଼ି ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିସାରିଛି। ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ ଦେଖିବେ ତାହେଲେ ଦେଖନ୍ତୁ, ନେମ୍ ଅଫ୍ the organisation ଯାହାକି ଆପଣଙ୍କର ରହୁଛି ଓଡ଼ିଶା ପଞ୍ଚାୟତରାଜ। ଓଡ଼ିଶା ପଞ୍ଚାୟତରାଜ ପୋଷ୍ଟ ନେମ୍ ଯଦି ଆପଣମାନେ ଦେଖିବେ, account cum DEO। Number of vacancy ଆପଣଙ୍କର 7142ଟି ପଦବୀ ଆପଣଙ୍କର ରହିଛି। ଜବ୍ କ୍ୟାଟାଗୋରୀ ଯଦି ଆପଣମାନେ ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଜବ୍ ଲୋକେସନ୍ ଯଦି ଆପଣମାନେ ଦେଖିବେ ତାହେଲେ ଓଡ଼ିଶା। ଏବଂ ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ଦେଖନ୍ତୁ, ମୁଁ ଅଫିସିଆଲି ଆପଣଙ୍କୁ ପୁରା ଭିଜିଟ୍ କରାଇବି ଏବଂ ଦେଖେଇବି। ଅନୁଗୁଳ ଜିଲ୍ଲାରେ ଆପଣଙ୍କର ପଦବୀ ଅଛି 234ଟି, ବାଲେଶ୍ୱରରେ ଅଛି ଆପଣଙ୍କର 373ଟି ପଦବୀ, ବରଗଡ଼ରେ ଆପଣଙ୍କର ଅଛି 266ଟି ପଦବୀ, ଭଦ୍ରକରେ ଅଛି ଆପଣଙ୍କର 226ଟି ପଦବୀ, ବଲାଙ୍ଗୀରରେ 332ଟି ପଦବୀ, ବୌଦ୍ଧରେ ଆପଣଙ୍କର 73ଟି ପଦବୀ, କଟକରେ ଆପଣଙ୍କର 388ଟି ପଦବୀ, ଦେବଗଡ଼ରେ ଆପଣଙ୍କର 74ଟି ପଦବୀ, ଢେଙ୍କାନାଳରେ ଆପଣଙ୍କର 221ଟି ପଦବୀ, ତାପରେ ଆପଣ ଗଜପତିରେ 157ଟି ପଦବୀ, ଗଞ୍ଜାମରେ ଆପଣଙ୍କର 526ଟି ପଦବୀ, ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର 207ଟି ପଦବୀ, ଯାଜପୁରରେ 322ଟି ପଦବୀ। ଏମିତି ଆପଣଙ୍କର ବହୁତ ଗୁଡ଼ିଏ ପଦବୀ। ମୋଟ ଯଦି ଆପଣମାନେ ଦେଖିବେ, 7142ଟି ପଦବୀ ଭ୍ୟାକେନ୍ସି। କେବେ ପୂରଣ ହେବ? ଦେଖନ୍ତୁ, ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯଦି ଆପଣମାନେ ଯାଉଛନ୍ତି, ତା ପୂର୍ବରୁ ଟିକେ ଦେଖିନିଅନ୍ତୁ। Application must pass +2 examination, graduation degree recognise in organisation board। ତାପରେ ଆପଣ ଯଦି ଦେଖିବେ, କମ୍ପ୍ୟୁଟର ନଲେଜ is ମଷ୍ଟ। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଡାଟା ଏଣ୍ଟ୍ରିରେ ଆପଣ ଯେହେତୁ କାମ କରିବେ, ତେଣୁ କମ୍ପ୍ୟୁଟର ନଲେଜ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଏଜ୍ ଲିମିଟ୍ ଯଦି ଆମେ ଦେଖିବା ତାହେଲେ candidate must be 18 to 32 years, ଅର୍ଥାତ୍ 18ରୁ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। ଅଫିସିଆଲି ଆପଣମାନେ ଯଦି ଦେଖିବେ ତାହେଲେ ଦେଖନ୍ତୁ, ଅଫିସିଆଲ ସାଇଟ୍କୁ ଆପଣମାନେ ଯଦି ଯାଉଛନ୍ତି, ଦେଖନ୍ତୁ, କ୍ଲିକ୍ here. ଦେଖନ୍ତୁ, ଓଡ଼ିଶା ପଞ୍ଚାୟତରାଜ ଅଫିସ ନୋଟିଫିକେସନ୍ ଡାଉନଲୋଡ୍ here. ଯଦି ମୁଁ ଅଫିସିଆଲ ୱେବସାଇଟ୍କୁ ଯାଉଛି, ଦେଖନ୍ତୁ, ଡାଉନଲୋଡ୍ here, ଆପଣଙ୍କ ଆଗରେ ଗୋଟିଏ ଏମିତି ଇଣ୍ଟରଫେସ୍ଟିଏ କ୍ରିଏଟ୍ ହେବ ବା ଇଣ୍ଟରଫେସ୍ଟି ଆପଣଙ୍କ ଆଗରେ ଖୋଲିଯିବ। ତାପରେ ଦେଖନ୍ତୁ, ଆପଣଙ୍କର PDF file ଆପଣଙ୍କର ଦେଖନ୍ତୁ, ଯାହାକି ଆପଣଙ୍କ ଆଗରେ ଗୋଟିଏ PDF file ଆସିଯିବ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ତେବେ ଅଫିସିଆଲି ଆପଣମାନେ ଯଦି PDFଟି ଚାହୁଁଛନ୍ତି, ଦେଖନ୍ତୁ, ଯାହାକି ଓଡ଼ିଶା ସରକାର ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କର ଯାହାକି 7000 ଉପରକୁ ଆପଣଙ୍କର ପଦବୀରେ ଭ୍ୟାକେନ୍ସି। ତେଣୁ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କ ପୁରା ପ୍ରତିଟି ଜିଲ୍ଲାରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ନୋଟିଫିକେସନଟି ଆସିସାରିଛି। ଖୁବ୍ ଶୀଘ୍ର ଆପଣଙ୍କର ପଦବୀ ପୂରଣ କରାଯିବ। ତ ଯଦି ଦେଖିବେ ଆପଣ ପ୍ରତିଟି ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, ଯାହାକି ପୋଷ୍ଟ ଭ୍ୟାକେନ୍ସି ଅଛି। ପିଲାମାନଙ୍କର କମେଣ୍ଟ ଥିଲା ଯେ କେବେଠାରୁ ଆରମ୍ଭ ହେବ। ଦେଖନ୍ତୁ, ଆପଣଙ୍କର ଫାଇନାଲି ଆପଣଙ୍କର ବହୁତ ଶୀଘ୍ର ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟି ଆପଣଙ୍କର ଗୋଇଙ୍ଗ ଅନ୍ ଚାଲିଅଛି। ତେଣୁ ବହୁତ ଶୀଘ୍ର ଆପଣଙ୍କର ଏଇ ପ୍ରୋସେସ୍ ଆପଣଙ୍କର ଜାରି ଅଛି। କେବଳ ଫାଇନାନ୍ସ ଡିପାର୍ଟମେଣ୍ଟର ସେକ୍ସନ ପରେ ଆପଣଙ୍କର ଫାଇନାଲି ଆପଣଙ୍କର ଆବେଦନ ହେବ। ତେଣୁ ଯେତେବେଳେ ବି ଅପଡେଟ୍ ନ୍ୟୁଜ୍ ଆସୁଛି, ମୁଁ ସବୁବେଳେ ଆପଣମାନଙ୍କୁ ଦେଇଛି ଆଉ ଦେଉଥିବି ମଧ୍ୟ। ତେଣୁ ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ଏବଂ ସବୁବେଳେ ପୁରାପୁରି ଲେଟେଷ୍ଟ ତଥା ଜେନ୍ୟୁନ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବନ୍ଧୁମାନେ, ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।